ଝରାଫୁଲ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ଭୁବନେଶ୍ୱର ଧର୍ମବିହାରର ଏକ ଗେଷ୍ଟ ହାଉସ୍ରେ ପୁରୁଷ ବନ୍ଧୁଙ୍କ ସହ କାଟିଥିଲେ ରାତି। ପୋଲିସ ହାତରେ ସିସିଟିଭି ଫୁଟେଜ। କୋର୍ଟ ଚାଲାଣ ପରେ ଜେଲ୍ ଗଲା ବୟଫ୍ରେଣ୍ଡ ରାକେଶ। କୁଆଡ଼େ ଗଲେ ସେକ୍ସ ସୌଦାଗର? ରାଜଧାନୀରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ କେଳେଙ୍କାରୀର କାର୍ପଟଦାରଙ୍କ ମିଳୁନି ଟେର। ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ଅନୁଷ୍ଠାନର ମହିଳା ପ୍ରଶିକ୍ଷକ ବି ଫେରାର। ରାଜ୍ୟରେ ନାହିଁ ଦୁର୍ନୀତିଗ୍ରସ୍ତଙ୍କ ସ୍ଥାନ, ଆଉ 9 ବାବୁଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। ସେପଟେ ଭିଜିଲାନ୍ସ ଜାଲରେ ପୁରୀ ତହସିଲ ଆର୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଏକକାଳୀନ ରେଡ୍। ଗଞ୍ଜାମ ବୁଗୁଡ଼ାରେ ବାଘ ମୃତ୍ୟୁ ଘଟଣା, ମରିଗଲା ନା ମାରି ଦିଆଗଲା, ତେଜିଲା ବିବାଦ। ବନ ବିଭାଗର ଅବହେଳା ନେଇ ଉଠିଲା ଅଙ୍ଗୁଳି। ଆରସିଏଫ୍ ଓ ଡାକ୍ତରଙ୍କ ତଥ୍ୟରେ ନାହିଁ ମେଳ। କାଲି ବାରହା ଫାଶରୁ ଉଦ୍ଧାର ପରେ ମରିଥିଲା କଲରାପତରିଆ। ପ୍ରେମ ପରେ ପ୍ରତୀକ୍ଷା, 4 ବର୍ଷ ସମ୍ପର୍କ ଉଜୁଡ଼ିଯିବା ପରେ ଧାରଣାରେ ବିବାହିତା ମହିଳା। ଅନୁଗୋଳ ଚେଣ୍ଡିପଦା ଗୋହିରା ପଶିରେ ପ୍ରେମିକ ଘର ଆଗରେ 2 ଦିନ ହେଲା ଧାରଣା, ଥାନାରେ ହୋଇନି ଅଭିଯୋଗ। ଆଶା ଦେଖାଇଲା ଆଶାୟ ଅନୁଷ୍ଠାନ। ବସ୍ତିର ମଦଶାଳା ପାଲଟିଲା ପାଠଶାଳା। ନିଶାଗଡ଼ରେ ଗଢ଼ି ଚାଲିଛି 40ରୁ ଅଧିକ ପିଲାଙ୍କ ଭବିଷ୍ୟତ। ଉଦାହରଣ ସାଜିଲା ଭୁବନେଶ୍ୱର ଡମଣାର ମଣ୍ଡପ ବସ୍ତି। ପଚାଶାଲ ନୃତ୍ୟ ଦଳକୁ କଳାହାଣ୍ଡିରେ ଭବ୍ୟ ସମ୍ବର୍ଦ୍ଧନା। କେସିଙ୍ଗା ରେଳ ଷ୍ଟେସନରେ ସମ୍ବର୍ଦ୍ଧନା ଦେଲେ ବରିଷ୍ଠ କଳାକାର। ଦିଲ୍ଲୀ ପରେଡରେ ଓଡ଼ିଶା ପ୍ରତିନିଧିତ୍ୱ କରି ଆଣିଛନ୍ତି ଗୌରବ। ପୂର୍ବରୁ ଲଣ୍ଡନରେ ଦେଖାଇଥିଲେ ଯାଦୁ।